ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ଆମେ ପଢ଼ିବା ନାଉନ୍ସ ଏବଂ ଟାଇପ୍ସ ଅଫ୍ ନାଉନ୍ସ, ନାଉନ୍ ଏବଂ ନାଉନ୍ର ପ୍ରକାରଭେଦ। ଏହି ଭିଡ଼ିଓଟି ସମସ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନେ ବିଭିନ୍ନ ଇଣ୍ଟରଭ୍ୟୁ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଯେଉଁମାନେ ଇଂଲିଶରେ ସ୍ପିକିଂ କରିବା ପାଇଁ ବା ଲେଖିବା ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ବା ଚାହୁଁଛନ୍ତି, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଇଂଲିଶ ଗ୍ରାମାରରେ ନାଉନ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ତେଣୁ ନାଉନ୍ ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଆମେ ଗ୍ରାମାରରେ କିଛି ଭଲ କରିପାରିବା ନାହିଁ। ତେଣୁ ନାଉନ୍ ଠାରୁ ହିଁ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଉ ଡେରି ନକରି ଆସନ୍ତୁ ଏବେ ଆରମ୍ଭ କରିବା। ଏବେ ଜାଣିବା ନାଉନ୍ କ'ଣ। ନାଉନ୍ ହେଉଛି ଗୋଟିଏ ନେମିଂ ୱାର୍ଡ଼। ଯେଉଁ ୱାର୍ଡ଼ଟା ଗୋଟେ ନାଁ ହେଇଥିବ, ନାମ ହେଇଥିବ, କୌଣସି ଗୋଟେ ଜିନିଷର ନାମ ହେଇଥିବ କିମ୍ବା କୌଣସି ଗୋଟେ ବ୍ୟକ୍ତିର ନାମ ହେଇଥିବ, କୌଣସି ଗୋଟିଏ ସ୍ଥାନର ନାମ ହେଇଥିବ, ତାହାକୁ ଆମେ ନାଉନ୍ ବୋଲି କହିବା। ସେଥିପାଇଁ ଗୋଟେ ଡେଫିନେସନ୍ ଅଛି, "The name of a person or a place or a thing or a quality or a work is called a noun." ଏହି ଡେଫିନେସନରୁ ଆମେ ଏହା ଜାଣୁଛନ୍ତି ଯେ କୌଣସି ଗୋଟିଏ ଲୋକର ନାଁ ହେଇଥିବ କିମ୍ବା କୌଣସି ଗୋଟିଏ ସ୍ଥାନର ନାଁ ହେଇଥିବ, କୌଣସି ଗୋଟିଏ ଗୁଣର ନାଁ ହେଇଥିବ, କୌଣସି ଗୋଟିଏ ଜିନିଷର ନାଁ ହେଇଥିବ, ତାହେଲେ ସିଏ ହେବ ନାଉନ୍। ଆମ ଡେଫିନେସନ୍ କହୁଛି ଯେ name of a person is noun. ତେଣୁ ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ତାଙ୍କର ଯେଉଁ ନାମ ଅଛି, ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ନାଉନ୍। କ୍ଲିଅର? ଆଜି ଏକ୍ଜାମ୍ପଲ୍ ଭାବରେ ଆମେ ନେଇପାରିବା ଯେ ରାମ, ଶାମ, ଦାମ, ହରି, ପର୍ଚିତା, ସିନୁ, ଜିନୁ, ମିନୁ, ଏସବୁ ଯେତେ ଗୁଡ଼ିଏ ନାଁ ଆମେ ଦେଖୁଛନ୍ତି, ଏଇଗୁଡ଼ିକ ହେଉଛନ୍ତି ନାଉନ୍। ତାପରେ ଆମ ଡେଫିନେସନ୍ କହୁଛି, name of a place is noun. ଗୋଟେ କୌଣସି ସ୍ଥାନର ନାମ ମଧ୍ୟ ହେଉଛି ନାଉନ୍। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। କଟକ ଗୋଟିଏ ସ୍ଥାନର ନାମ, ଭୁବନେଶ୍ୱର ଗୋଟିଏ ସ୍ଥାନର ନାମ, ହରିପୁର ଗୋଟିଏ ସ୍ଥାନର ନାମ। ଏହିପରି ଆପଣ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଯେତେ ଗୁଡ଼ିଏ ସ୍ଥାନ ଆପଣଙ୍କ ନଜରରେ ଆସୁଛି, ସେ ସ୍ଥାନର ଗୋଟିଏ ନାମ ଅଛି। ସେଇ ସ୍ଥାନର ନାମ ମଧ୍ୟ ହେଉଛି ଗୋଟିଏ ଗୋଟିଏ ନାଉନ୍। ତାପରେ ଦେଖ, ଆମ ଡେଫିନେସନ୍ କ'ଣ କହୁଛି? Name of a thing is noun. ତାହେଲେ ଯଦି କୌଣସି ଗୋଟେ ଜିନିଷର ବି ନାମ ଅଛି ବା କୌଣସି ଗୋଟେ ଜିନିଷକୁ ଆମେ ଯେଉଁ ନାଁରେ କହୁଛନ୍ତି, ତାହା ହେଉଛି ନାଉନ୍। ଥିଙ୍ଗସଟାକୁ ବୁଝିବା ପାଇଁ କିଛି ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା, ଯେମିତିକି ଗୋଟେ ଘର ହାଉସ୍, ପାଣି ୱାଟର, ପବନ ଏୟାର, ପେନ୍, ପେନସିଲ୍, କପି, ଏସବୁ ଯେତେ ଗୁଡ଼ିଏ ସବୁ ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ନା ଥିଙ୍ଗସ୍। ମୋଟାମୋଟି ଉପରେ ଦେଖିବାକୁ ଗଲେ ଯେତେ ନିର୍ଜୀବ ବସ୍ତୁ ଅଛି, ସେଗୁଡ଼ିକ ସବୁ ଥିଙ୍ଗସରେ ଯିବ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ଯେ name of the person, name of the place, name of the things. ବର୍ତ୍ତମାନ ଆମେ ଜାଣିବା କ୍ୱାଲିଟି ବିଷୟରେ। କ୍ୱାଲିଟିର ଅର୍ଥ ହେଉଛି ଗୁଣ। ଆମ ମନୁଷ୍ୟମାନଙ୍କ ଭିତରେ ଯେଉଁ ସବୁ ଗୁଣାବଳୀ ରହିଛି, ସେଇଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ନାଉନ୍। ଏହି ଗୁଣଗୁଡ଼ିକ ଆମେ ସାଧାରଣତଃ ଆଖିରେ ଦେଖିପାରନ୍ତି ନାହିଁ, କିନ୍ତୁ ଅନୁଭବ କରିପାରନ୍ତି। ମୁଁ କିଛି ଉଦାହରଣ ଦେବି, ଯେମିତିକି ଜୟ ଅର୍ଥାତ୍ ଆନନ୍ଦ, ଏହା ମନୁଷ୍ୟ ଭିତରେ ଥିବା ଏକ ଗୁଣ। ଲଭ୍, ସ୍ନେହ, ଏହା ମଧ୍ୟ ମନୁଷ୍ୟ ଭିତରେ ଥିବା ଏକ ଗୁଣ। ପିଟି ଅର୍ଥାତ୍ ଦୟା, ଏହା ବି ମଧ୍ୟ ମନୁଷ୍ୟ ଭିତରେ ଥିବା ଏକ ଗୁଣ। ଏହିପରି ବହୁତ ଗୁଡ଼ିଏ ଗୁଣାବଳୀର ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯେମିତିକି happiness, pleasure, sympathy, service, honesty, courage, beauty, intelligence, truth. ଏସବୁ ହେଉଛି ଗୋଟିଏ ଗୋଟିଏ ଗୁଣାବଳୀ ଆମମାନଙ୍କ ଭିତରେ ଯାହା ରହିଛି। ତେଣୁ ଏଗୁଡ଼ିକ ମଧ୍ୟ ହେଉଛନ୍ତି ନାଉନ୍। ସମ୍ପୂର୍ଣ୍ଣ ନାଉନ୍ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି କମନ୍ ନାଉନ୍, ଦୁଇରେ ପ୍ରପର ନାଉନ୍, ତିନିରେ ମେଟେରିଆଲ ନାଉନ୍, ଚାରିରେ କଲେକ୍ଟିଭ ନାଉନ୍, ପାଞ୍ଚରେ ଆବଷ୍ଟ୍ରାକ୍ଟ ନାଉନ୍। କମନ୍ ନାଉନ୍ ହେଉଛି ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍ ହେଉଛି ନାମବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍ ହେଉଛି ବସ୍ତୁବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍ ହେଉଛି ସମଷ୍ଟିବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣବାଚକ ବିଶେଷ୍ୟ। ମୁଁ ଯେଉଁ ଓଡ଼ିଆ ଗୁଡ଼ିକ କହିଲି, କହିବାର ଅର୍ଥ ହେଉଛି ଆର ଇଂଲିଶ ୱାର୍ଡ଼ର ଓଡ଼ିଆ ମିନିଂଟା ଯଦି ତୁମେ ବୁଝିଯିବ, ତାହେଲେ ନାଉନ୍ ଗୁଡ଼ିକୁ ଚିହ୍ନିବାରେ ବା ଆଇଡେଣ୍ଟିଫାଏ କରିବାରେ କିଛି କଷ୍ଟ ହେବ ନାହିଁ। ଯେମିତିକି କମନ୍ ନାଉନ୍। ପ୍ରଥମ ନାଉନ୍ଟା ହେଉଛି କ'ଣ ନା କମନ୍ ନାଉନ୍। କମନ୍ ନାଉନ୍ ହେଲା ଜାତିବାଚକ ବିଶେଷ୍ୟ, ଗୋଟେ ଜାତି କି ଯେଉଁ ନାଉନ୍ ଗୁଡ଼ିକ ବୁଝାଉଥିବ। ସ୍କ୍ରିନରେ ଯେଉଁ ଏକ୍ଜାମ୍ପଲ ଗୁଡ଼ାକ ଦିଆଯାଇଛି, ସେଗୁଡ଼ିକୁ ଧ୍ୟାନର ସହକାରେ ଲକ୍ଷ୍ୟ କରୁଥିବ। ଯେଉଁଗୁଡ଼ିକ ଗୋଟେ ଜାତିକୁ ବୁଝାଉଥିବ, ଗୋଟେ କ୍ଲାସକୁ ବୁଝାଉଥିବ, ସେଇଟା କମନ୍ ନାଉନ୍ ହେବ। ଯେମିତିକି ଗୋଟେ ଉଦାହରଣ ନେବା, କାଓ। କାଓ ଅର୍ଥାତ୍ ଗାଈ। ଗାଈ କହିଲେ ଗୋଟିଏ କୌଣସି ଗାଈକୁ ବୁଝାଉନି, ଏ ଦୁନିଆରେ ଯେତେ ଗାଈ ଅଛନ୍ତି ସମସ୍ତଙ୍କୁ ବୁଝାଉଛି। Suppose tiger. Tiger କୌଣସି ଗୋଟିଏ ଟାଇଗରକୁ ବୁଝାଉନି, ଏ ଦୁନିଆରେ ଯେତେ ଟାଇଗର ଅଛନ୍ତି ତାଙ୍କୁ ବୁଝାଉଛି। ମୁଁ କହିବି ମ୍ୟାନ୍। ମ୍ୟାନ୍ ଅର୍ଥାତ୍ ମଣିଷ, କୌଣସି ଗୋଟିଏ ଜଣକୁ ବୁଝାଉନି, ଏ ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କୁ ବୁଝାଉଛି। ତେଣୁ ଏଇଟା ହେଲା ଗୋଟେ କ୍ଲାସ୍। ଯେମିତି ମୁଁ କହିବି ଗର୍ଲ। ଗର୍ଲ ଅର୍ଥାତ୍ ଗୋଟେ ଝିଅ, ଯେ କୌଣସି ଗୋଟିଏ ଝିଅକୁ ବୁଝାଉନି, ଏ ସମ୍ପୂର୍ଣ୍ଣ ଝିଅ ଜାତିଙ୍କୁ ବୁଝାଉଛି। ଠିକ୍ ସେମିତି ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି city, town, country, district, state। ଏସବୁ ହେଉଛି ଗୋଟିଏ ଗୋଟିଏ କମନ୍ ନାଉନ୍ର ଏକ୍ଜାମ୍ପଲ୍। କାହିଁକି ନା ଯେତେବେଳେ ସିଟି କୁହାଯାଉଛି, ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସିଟିକୁ ବୁଝାଉନି, ଏ ପୃଥିବୀରେ ଯେତେ ସିଟି ଅଛି ସବୁକୁ ବୁଝାଉଛି। ଯେତେବେଳେ ଆମେ ଷ୍ଟେଟ୍ କହୁଛନ୍ତି, ସେତେବେଳେ କୌଣସି ଗୋଟିଏ ଷ୍ଟେଟ୍କୁ ବୁଝାଉନାହିଁ, ସମ୍ପୂର୍ଣ୍ଣ ଷ୍ଟେଟ୍କୁ ବୁଝାଉଛି, ଅର୍ଥାତ୍ ପୃଥିବୀରେ ଯେତେ ଷ୍ଟେଟ୍ ଅଛି ତାକୁ ବୁଝାଉଛି। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ଯେଉଁ ନାଉନ୍ଟି ପୁରା ସମ୍ପୂର୍ଣ୍ଣ ଗୋଟିଏ ଜାତିକି ବୁଝାଉଥିବ, ଗୋଟିଏ କ୍ଲାସ୍କୁ ବୁଝାଉଥିବ, ତାହେଲେ ତାହାକୁ ଆମେ କମନ୍ ନାଉନ୍ରେ ଅନ୍ତର୍ଭୁକ୍ତ କରିବା ବା ସେଗୁଡ଼ିକ ଗୋଟିଏ ଗୋଟିଏ କମନ୍ ନାଉନ୍ ବୋଲି କୁହାଯିବ। ବର୍ତ୍ତମାନ ଆମେ ପ୍ରପର ନାଉନ୍ ବିଷୟରେ ଜାଣିବା। ପ୍ରପର ନାଉନ୍ ହେଉଛି କ'ଣ ନା ନାମବାଚକ ବିଶେଷ୍ୟ। ଏଇ ନାମବାଚକ ବିଶେଷ୍ୟଟି କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନକୁ ହିଁ ବୁଝେଇଥାଏ। ବର୍ତ୍ତମାନ ଏହି ପ୍ରପର ନାଉନ୍କୁ ବୁଝିବା ପାଇଁ ଆମେ କିଛି ଉଦାହରଣ ନେବା। ଯେମିତି କୌଣସି ବ୍ୟକ୍ତିଙ୍କର କୌଣସି ନାମ ଅଛି, ସପୋଜ ରାମ, ଏହା ଗୋଟିଏ ବ୍ୟକ୍ତିଙ୍କର ନାମ, ତାହେଲେ ଇଏ ହେବ କ'ଣ? Proper noun. Hari ଗୋଟେ ବ୍ୟକ୍ତିର ନାମ, ଇଏ ହେବ କ'ଣ ନା ପ୍ରପର ନାଉନ୍। ସେଇଭଳି ଯଦି ମଣିଷ କୁହାହେଇଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା ନା କମନ୍ ନାଉନ୍, ସେ ଗୋଟେ ଜାତିକି ବୁଝାଉଛି। କିନ୍ତୁ ମଣିଷମାନଙ୍କ ଭିତରୁ ଜଣଙ୍କର ନାମ ହରି, ତାହେଲେ ସେଇଟା କ'ଣ ହେଇଯିବ ନା ପ୍ରପର ନାଉନ୍। ଆମେ ଆଉ ଗୋଟିଏ ଉଦାହରଣ ନେବା, କଟକ। କଟକ ହେଉଛି ଗୋଟିଏ ସିଟି। ଯଦି ସିଟି କୁହାଯାଇଥାନ୍ତା, ତାହେଲେ ତାହା ଗୋଟିଏ କମନ୍ ନାଉନ୍ ହେଇଥାନ୍ତା, କାରଣ ଗୋଟିଏ ସମୂହକୁ ବୁଝେଇଥାନ୍ତା, ଯେମିତିକି ସାରା ବିଶ୍ୱର ଯେତେ ସିଟି ଅଛି ସବୁଗୁଡ଼ାକୁ ବୁଝେଇଥାନ୍ତା। କିନ୍ତୁ ଆମେ ଯେତେବେଳେ ଏଠି କଟକ ବୋଲି କହୁଛନ୍ତି, ସିଟିମାନଙ୍କ ମଧ୍ୟରୁ ଗୋଟିଏ ସିଟିକୁ ଆମେ ଆଇଡେଣ୍ଟିଫାଏ କରୁଛନ୍ତି, ସ୍ପେସିଫିକ୍ ଭାବରେ ଦର୍ଶାଉଛନ୍ତି, ସେତେବେଳେ ଏଇଟା ହେବ ପ୍ରପର ନାଉନ୍। ତେବେ ଆମେ ଆଉ ଗୋଟିଏ ଉଦାହରଣ ନେବା, ଯେମିତିକି ଓଡ଼ିଶା। ଓଡ଼ିଶା ହେଉଛି ଗୋଟିଏ ଷ୍ଟେଟ୍। ଯଦି ଷ୍ଟେଟ୍ କୁହାଯାଇଥାନ୍ତା, ତାହେଲେ ତାହା କମନ୍ ନାଉନ୍ରେ ଅନ୍ତର୍ଭୁକ୍ତ ହୋଇଥାନ୍ତା, କାରଣ ଷ୍ଟେଟ୍ କହିଲେ ଏହା ବିଶ୍ୱର ସମସ୍ତ ଷ୍ଟେଟ୍କୁ ହିଁ ବୁଝେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ପର୍ଟିକୁଲାରଲି ଓଡ଼ିଶା କହୁଛନ୍ତି, ସେତେବେଳେ ସମସ୍ତ ଷ୍ଟେଟ୍ ମାନଙ୍କ ମଧ୍ୟରୁ ଗୋଟିଏ ଷ୍ଟେଟ୍ ପର୍ଟିକୁଲାରଲି ଆମେ ଦର୍ଶାଉଛନ୍ତି, ଯେ କି ଓଡ଼ିଶା। ତେଣୁ ଏଠାରେ ଓଡ଼ିଶା ହେବ ଗୋଟିଏ ପ୍ରପର ନାଉନ୍। କମନ୍ ନାଉନ୍ ଏବଂ ପ୍ରପର ନାଉନ୍ ପରେ ଏବେ ଆମେ ଜାଣିବା କଲେକ୍ଟିଭ୍ ନାଉନ୍ ବିଷୟରେ। କଲେକ୍ଟିଭ୍ ନାଉନ୍ର ଅର୍ଥ ହେଲା ସମଷ୍ଟିବାଚକ ବିଶେଷ୍ୟ। ବର୍ତ୍ତମାନ ତାହାର ଗୋଟିଏ ଯେଉଁ ଡେଫିନେସନଟି ଅଛି, ସେ ଡେଫିନେସନଟି ହେଉଛି, a collective noun refers to a group of people, ଗୋଟିଏ ଲୋକମାନଙ୍କର ଦଳ ହେଇଥିବ, କିମ୍ବା ଏ ଗ୍ରୁପ୍ ଅଫ୍ ଆନିମାଲ୍ସ, ଗୋଟିଏ ଆନିମାଲ ମାନଙ୍କର ଦଳ ହେଇଥିବ, କିମ୍ବା ଗୋଟିଏ ଗ୍ରୁପ୍ ଅଫ୍ ଥିଙ୍ଗସ୍, କେତେ ଗୁଡ଼ିଏ ଜିନିଷର ସମଷ୍ଟି ହେଇଥିବ, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ନେବା ଆର୍ମି। ଆର୍ମି ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। କାହିଁକି ନା କେତେ ଜଣ ସୋଲଜରଙ୍କ ସମଷ୍ଟିରେ ଆର୍ମି ଗଠିତ ହୋଇଥାଏ। ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଫ୍ଲକ୍ ଅଫ୍ ସିପ୍। ଫ୍ଲକ୍ ହେଉଛି ଗୋଟିଏ ଦଳ, ସିପ୍ ହେଉଛି କ'ଣ ନା ମେଣ୍ଢା। ଫ୍ଲକ୍ ଅଫ୍ ସିପ୍ ଅର୍ଥାତ୍ ମେଣ୍ଢାମାନଙ୍କର ଦଳ। ଯେମିତିକି ଇଣ୍ଡିଆନ୍ ଟିମ୍ ବା ଇଣ୍ଡିଆନ୍ କ୍ରିକେଟ ଟିମ୍। ଟିମ୍ ହେଉଛି ଏଠି ଗୋଟିଏ କଲେକ୍ଟିଭ୍ ନାଉନ୍। କାହିଁକି ନା କେତେ ଜଣ ଖେଳାଳିଙ୍କୁ ନେଇକି ଗୋଟିଏ ଟିମ୍ ଗଠିତ। ଯେମିତିକି ଆମେ କହିବା ବଞ୍ଚ ଅଫ୍ କିଜ୍। କିଜ୍ ହେଲା ଚାବିକାଠି, ବଞ୍ଚ ହେଉଛି ଚାବି ପେନ୍ଥା, ଅର୍ଥାତ୍ କେତେ ଗୁଡ଼ିଏ ଚାବି କାଠିର ମିଶ୍ରଣରେ ଗୋଟିଏ ବଞ୍ଚ ସୃଷ୍ଟି। ତେଣୁ ଆମେ ଜାଣିଲେ ଯେ କଲେକ୍ଟିଭ ନାଉନ୍ ହେଉଛି କେତେ ଗୁଡ଼ିଏ ଜିନିଷର ମିଶ୍ରଣରେ ବା କେତେ ଗୁଡ଼ିଏ ଆନିମାଲ ମାନଙ୍କର ମିଶ୍ରଣରେ କିମ୍ବା କେତେ ଗୁଡ଼ିଏ ପର୍ସନ ମାନଙ୍କର ମିଶ୍ରଣରେ ଗୋଟିଏ ଦଳକୁ କଲେକ୍ଟିଭ ନାଉନ୍ କୁହାଯାଇଥାଏ। ଏହାପରେ ଆମେ ଏବେ ଜାଣିବା material noun. A material noun refers to a material or substance from which things are made. ଅର୍ଥାତ୍ ଯେଉଁ ମୂଳ ବସ୍ତୁରୁ ଗୋଟିଏ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ହିଁ ମେଟେରିଆଲ ନାଉନ୍ କୁହାଯାଏ। ଯେମିତିକି ସୁନାର ହାର, ଗୋଲ୍ଡ ଚେନ୍। ଗୋଲ୍ଡ ଚେନ୍ଟି କେଉଁଥିରେ ତିଆରି ହୋଇଛି ନା ଗୋଲ୍ଡରେ। ତେଣୁ ଏଠି ଗୋଲ୍ଡ ହେଉଛି ମୂଳ ବସ୍ତୁ ବା ମୂଳ ପଦାର୍ଥ। ତେଣୁ ଗୋଲ୍ଡ ହେଉଛି ମେଟେରିଆଲ ନାଉନ୍। ସେହିପରି ଆଉ ଗୋଟିଏ ଉଦାହରଣ ନେବା, କଟନ୍ ସାର୍ଟ। କଟନ୍ ହେଉଛି ତୁଳା, ତୁଳାରେ ତିଆରି ସାର୍ଟ, ଅର୍ଥାତ୍ ସୂତା ସାର୍ଟ। ତେଣୁ ଏଠି ମୂଳ ପଦାର୍ଥଟି କ'ଣ ନା କଟନ୍। ସେଥିପାଇଁ କଟନ୍ ହେବ ମେଟେରିଆଲ ନାଉନ୍। ଆଉ ଗୋଟିଏ ଉଦାହରଣ ନେବା, କପର ୱେୟାର। କପର ୱେୟାର, ୱେୟାର ହେଲା ତାର, ଇଲେକ୍ଟ୍ରିକ୍ ତାର। ସେ ତାରଟି କେଉଁଥିରେ ତିଆରି ନା କପରରେ ତିଆରି। ତେଣୁ କପର ହେଉଛି ତାର ମୂଳ ଧାତୁ। ସେଥିପାଇଁ କପର ହେବ ଏଠି ମେଟେରିଆଲ ନାଉନ୍। ବର୍ତ୍ତମାନ ଆମେ ଜାଣିବା ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ର ଅର୍ଥ ହେଉଛି ଗୁଣବାଚକ ବିଶେଷ୍ୟ। ମୁଁ ଆଗରୁ ମଧ୍ୟ କହିସାରିଛି ଯେ କି ମନୁଷ୍ୟମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଗୁଣକୁ ନେଇ ଯେଉଁ ନାଉନ୍ ଗଠିତ, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଯେମିତିକି ଅନେଷ୍ଟି, ସାଧୁତା, କରେଜ, ସାହସ, ଏଙ୍ଗର, ରାଗିବା, ଏସବୁ ଜିନିଷ ହେଉଛି ମନୁଷ୍ୟର ଗୋଟିଏ ଗୋଟିଏ ଗୁଣ। ତେଣୁ ମନୁଷ୍ୟ ମଧ୍ୟରେ ଯେଉଁ ସବୁ ଗୁଣ ରହିଛି, ସେ ଗୁଣକୁ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଏହି ଗୁଣଗୁଡ଼ିକୁ ଆମେ କେବଳ ଅନୁଭବ କରିପାରନ୍ତି, ଯାହାକୁ ଆମେ ଦେଖିପାରନ୍ତି ନାହିଁ। ଇଏ ଥିଲା ନାଉନ୍ ଏବଂ ତାର ପ୍ରକାରଭେଦ। ଆଉ ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟିଏ ଏକ୍ସରସାଇଜ୍ ଏବଂ ସେ ଏକ୍ସରସାଇଜରେ ଯଦି ଆପଣମାନଙ୍କର କୌଣସି ବର୍ତ୍ତମାନ ଡାଉଟ୍ ରହିଥାଏ, ସେ ଏକ୍ସରସାଇଜରେ ସେଗୁଡ଼ିକ କ୍ଲିଅର ହେଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ପାର୍ଟରେ।